ଚଳିତ ଥର ବନ୍ୟାରେ ଉଜୁଡ଼ି ଯାଇଛି ଅନେକ ଫସଲ। ଚାଷୀ କୂଳକୁ ହତାଶ କରିଦେଇଛି ଏହି ଭୟଙ୍କର ବନ୍ୟା। ବହୁ କଷ୍ଟରେ ପନିପରିବା ଚାଷ ସହିତ ଖରିଫ ଧାନ ଚାଷ ପାଇଁ ତଳି ପକାଇଥିଲେ ଶହ ଶହ ଚାଷୀ। ଆଶା କରିଥିଲେ ଏଥର ଭଲ ଚାଷ ହେବ, ଅମଳ ମଧ୍ୟ ଭଲ ହେବ। କିନ୍ତୁ ତାଙ୍କର ଏହି ଖୁସିରେ ଲାଗିଗଲା ଗ୍ରହଣ। ଭୟଙ୍କର ବନ୍ୟାରେ ଅନେକ ପରିବା ଚାଷ ସହିତ ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ଏପରିକି ଅନେକ ପରିବା ଚାଷୀ ନିଜ ବାଡ଼ି ବଗିଚାରୁ ପନିପରିବା ମଧ୍ୟ ତୋଳିବା ଆରମ୍ଭ କରି ବିକ୍ରି ମଧ୍ୟ କରୁଥିଲେ। କିନ୍ତୁ ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ନଦୀର ତଟବର୍ତ୍ତୀ ଅଞ୍ଚଳରେ ଥିବା ଚାଷୀଙ୍କ ଜୀବିକାକୁ ଧୂଳିସାତ କରିଦେଲା। ଏପରି ଘଟଣା ଦେଖାଯାଇଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା ନଦୀକୂଳିଆ ପଞ୍ଚାୟତରେ।
ମାନେ ବନ୍ୟା ପଶିଲା ରାତି 2ଟା 3ଟାରେ। ଆଉ ଲଙ୍କା ଲାଗିଥିଲା, ବାଇଗଣ, କାଙ୍କୁଡ଼ି, ଜହ୍ନି, ଝୁଡ଼ୁଙ୍ଗ ଏସବୁ, ପୋଇ, କାଙ୍କୁଡ଼ି ଏସବୁ, ଅମୃତଭଣ୍ଡା ଗଛ ଏସବୁ ନଷ୍ଟ ହେଇଗଲା।
କେତେ ଏକର?
2.5 ଏକର। ପାଣି 6-7 ଦିନ ରହିଲା, ଆଉ କିଛି ନାହିଁ, ନଷ୍ଟ ହେଇଯାଇଛି ତ।
ଧାନ ଚାଷରେ କଣ୍ଟି ଘାଇ ଇଏ ଦ୍ୱାରା ବୈତରଣୀର କଣ୍ଟି ଘାଇ ଆମର ଖୋଲି ଯାଇଛି। ତା ଏଥିରେ ବହୁତ ଆସିକିନି ଆମର ଯେଉଁ ତଳା ପକେଇଥିଲୁ, କିଛି ଜମି ବି ଆମେ ରୋଇଥିଲୁ ସବୁ, ତା ଉପରେ କିନି ଏଥିରେ ତାପରେ ଯେଉଁ ଖରା ଇଏ ବି ହେଉଛି, ବିଲ ଫାଟିଗଲାଣି ସବୁ ସୁଦ୍ଧା। ସେ ତଳା ଦେଇ ଆପଣମାନେ ଦେଖିପାରୁଥିବେ ତଳାର ଅବସ୍ଥା କ'ଣ। ଆକୁ ଆମେ ନେଇକିନି କ'ଣ ରୋଇବୁ? ସୋସାଇଟିରେ ବି ଲୋନ୍ କରିଛୁ। ମୋର ମୋ ନିଜସ୍ୱ ମୋ ନାଁ ପ୍ରକାଶ ବେହେରା ନାଁରେ ବି ଗୋଟେ ଲୋନ୍ ଅଛି। ବର୍ତ୍ତମାନ ଆମେ କୃଷି ଅଧିକାରୀକୁ ଇଏ କରୁଛୁ ଯେ ଲୋନ୍ ଫୋନ୍ ଟିକେ ଛାଡ଼ କରେଇଲେ ଆମେ ନହେଲେ କେମିତି କ'ଣ ଆମ ପରିବାର ପ୍ରତିପୋଷଣ କରିବୁ? ଯେଉଁ ବି ପାଳ କରିଥିଲୁ ପନିପରିବା, ବାଇଗଣ, ଭେଣ୍ଡି, ଜହ୍ନି, ଏଗୁଡ଼ା ସିଏ ସବୁ ବି ନଷ୍ଟ ହେଇକିନି ରହିଲା।
2.5 ଏକର ଚାଷ ହେଇଥିଲା। ତାପରେ ବନ୍ୟା ଜଳରେ ନଷ୍ଟ ହେଇଗଲା। କାକୁଡ଼ି, ଜହ୍ନି, କଲରା, ଛଞ୍ଚିଣା, ବାଇଗଣ, କଞ୍ଚାଲଙ୍କା, ପୋଇ, ବହୁତ ଅମୃତଭଣ୍ଡା ବହୁତ ଚାଷ ହେଇଥିଲା। ବହୁତ 2.5 ଏକର ଚାଷ ହେଇଥିଲା, ସବୁ ନଷ୍ଟ ହେଇଗଲା। କାରଣ 5-6 ଦିନ ପାଣି ରହିଲା। ଆପଣମାନେ ତ ଦେଖିପାରୁଥିବେ ପାଣି ବର୍ତ୍ତମାନ ପାଇଁ ଅବିକା ବି ଅଛି। ଏଇ ସମୟ ବର୍ତ୍ତମାନ କାକୁଡ଼ି ଗଛ ଏଇ ବର୍ତ୍ତମାନ ପାଇଁ ମରିଯାଇଛି, ଛଞ୍ଚିଣା ଗଛ ବି ମରିଯାଇଛି, ଭଣ୍ଡା ଗଛ ବି ମରିକି ପଡ଼ିଛି, ବହୁତ ଗଛ ନଷ୍ଟ ହେଇଛି।
ବୈତରଣୀ ନଦୀର ବନ୍ୟା ଦ୍ୱାରା ଏଠାକାର ଚାଷୀ କୂଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ବନ୍ୟାର ପ୍ରକୋପ ଅଧିକ ଥିବା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ନଦୀ ତଟବର୍ତ୍ତୀ 14ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ପାଣି ଛାଡ଼ିବାକୁ 5ରୁ 6 ଦିନ ଲାଗିଥିଲା। ଫଳରେ ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଷୋଳମପୁର, ରହଣିଆ ଏବଂ ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଡ଼ା, ପଧାନୀ, ହାସନାବାଦ, ଅର୍ଜୁନପୁର, ସୋହଡ଼ା, କରଦା, ଦଲାଙ୍ଗ, ରଇପୁର, ବାମୁକୋରା, ଫତେପୁର, କାସିମପୁର ଆଦି ପଞ୍ଚାୟତର ଚାଷୀଙ୍କ ଧାନ ତଳିରେ ବନ୍ୟା ଜଳ ଜମି ରହିବା ଯୋଗୁଁ ତାହା ଏବେ ସମ୍ପୂର୍ଣ୍ଣ ପଚିଯାଇ ନଷ୍ଟ ହୋଇଯାଇଛି। ସେହିପରି ଏସବୁ ପଞ୍ଚାୟତ ମଧ୍ୟରୁ ଅଧିକାଂଶ ଚାଷୀ ପନିପରିବା ଚାଷ କରିଥିଲେ। ଭଲ ପନିପରିବା ଚାଷ ମଧ୍ୟ ଏଥର ହୋଇଥିଲା। କିନ୍ତୁ ବୈତରଣୀର ପ୍ରଥମ ବନ୍ୟା ଜଳ ମାଡ଼ି ଆସିବା ଯୋଗୁଁ ବିଲ ବାଡ଼ିରେ ଲଗାଯାଇଥିବା କାକୁଡ଼ି, ଜହ୍ନି, ଭେଣ୍ଡି, କଲରା, ପୋଟଳ, ବାଇଗଣ ଏବଂ ବୋଇତାଳୁ ଆଦି ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଥିପାଇଁ ଏବେ ଚାଷୀକୂଳ ନିଜ ଜୀବିକାକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଚାଷୀ। ଧାନ ଚାଷୀଙ୍କ ତଳି ପଚି ନଷ୍ଟ ହୋଇଯାଇଥିବାରୁ ସେମାନେ ପୁଣି ଥରେ କିପରି ଧାନ ତଳି ପକାଇବେ ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ମୁଁ 4 ଏକର ଭଳିଆ ଜମି କାଦୁଅ ହେଇଥିଲା। ବନ୍ୟା ପାଣି ଆଇଲା ଦ୍ୱାରା ତଳା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପନିପରିବା ଯେଉଁ କିଛି ଥିଲା ମୋର, ସେ ସବୁ ଯାଇଛି, ଗୋଟିଏ କିଛି ନାହିଁ।
କ'ଣ କ'ଣ ପନିପରିବା?
ପନିପରିବା ଭେଣ୍ଡି ଲଗେଇଥିଲି, ଛଞ୍ଚିଣା ଲଗେଇଥିଲି, ଜହ୍ନି ଲଗେଇଥିଲି, ଆଉ ବାଇଗଣ କିଛି ଥିଲା, ଏଇ ପନିପରିବା ଥିଲା। ଧାନ ଅବସ୍ଥା, ବିଲ ଅବସ୍ଥା ନାହିଁ ତ, ବିଲରେ ତ ଜୋତା ମାଡ଼ି ଯାଇ ହେଉଛି। ଚାଷ ବର୍ଷା ନାହିଁ ତ ଜଳ ବିହୁନେ ହଂସ ହାନି ଯୋଗ ସାଧିବି କାହା ଘେନି ନାଇଁ। I sir କିଛି ସରକାରଙ୍କୁ ନିବେଦନ କରୁଛୁ, ଆମର ମାଳଦା ପଞ୍ଚାୟତରେ ଆମ ଗାଁକୁ ଆମେ ବେକେ ପାଣିରେ ଯାଉଛୁ, ଆମ ଗାଁ ରାସ୍ତା ହେବ। କଣ୍ଟି ଘାଇଟା ସମ୍ପୂର୍ଣ୍ଣ ଭାବେ ବନ୍ଧ ଉଞ୍ଚା ନହେଲେ ଆମେ ବନ୍ୟା ଜଳ ଏଇଭଳି ଭୋଗୁଛୁ।
ଆମର ଯେତିକି ହାଉସ୍ ଡ୍ୟାମେଜ୍ ହଉ କି ଧରନ୍ତୁ ଚାଷ ଜମି ଡ୍ୟାମେଜ୍ ହେଇଯାଇଛି କି ମାଛ ପୋଖରୀ ଡ୍ୟାମେଜ୍ ହେଇଯାଇଛି, ଆମର ଅଲରେଡ଼ି ରେଭିନ୍ୟୁ ପ୍ଲସ୍ ଏଗ୍ରିକଲଚର, ତା ସହିତ ମାଛ ପୋଖରୀ ପାଇଁ ରେଭିନ୍ୟୁ ପ୍ଲସ୍ ଫିସରୀ, ଇଏ ଜଏଣ୍ଟ ଟିମ୍ ବୁଲିକି ତାଙ୍କର ରିପୋର୍ଟ ସବମିଶନ୍ ଚାଲିଛି। ମୁଁ ଅଲମୋଷ୍ଟ ଆଉଟ୍ ଅଫ୍ ଚାରିଟା ବ୍ଲକ୍, ତିନିଟା ବ୍ଲକ୍ରେ ଆମେ ରିପୋର୍ଟ ମଧ୍ୟ ପାଇଦେଇଛୁ। ସେ ଅନୁସାରେ ଆମେ SRC ସାର୍ଙ୍କୁ ସେଟା ସବମିଟ୍ କରାଯାଉଛି। ନିଶ୍ଚିତ ରୂପେ ଯେଉଁ ଯେଉଁ ପ୍ରକାର ରିପୋର୍ଟ ଆସିଛି, ସେ ଅନୁସାରେ ଯେଉଁ କନସର୍ନ ଆମର ରିଲିଫ୍ ଅଛି, ସେଟାକୁ ମଧ୍ୟ ଦିଆଯିବ।
ବନ୍ୟାରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇ ନିଜ ଜୀବିକା ହରାଇଛନ୍ତି, ସେମାନଙ୍କ ଚାଷ ଜମିରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ ଏପର୍ଯ୍ୟନ୍ତ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ବହୁ କଷ୍ଟରେ ଧାର କରଜ କରି ଧାନ ବିହନ କିଣିବା ସହିତ ପନିପରିବା ଚାଷ କରିଥିବା ଚାଷୀମାନଙ୍କୁ ସରକାରୀ ସହାୟତା ତୁରନ୍ତ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତିର ଅନୁଧ୍ୟାନ ଯୁଗ୍ମ ଭାବେ ବା ମିଳିତ ଭାବେ କରାଯାଇଛି। ଏହାର ତଥ୍ୟ ଏବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖକୁ ପଠାଯିବ। ସେଠାରୁ ସହାୟତା ଆସିଲେ ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।